ଆଜି ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ଚେନ୍ନାଇରେ 1:30ରେ ମୁହାଁମୁହିଁ ହେବେ। ଉଭୟ ଦଳ ପାଇଁ ନିର୍ଣ୍ଣାୟକ ଲଢ଼େଇ, କର ବା ମର ମୁକାବିଲା। ବର୍ତ୍ତମାନ ସିରିଜ୍ 1-1ରେ ବରାବର ରହିଛି। ଆଜି ମ୍ୟାଚ୍ ଯିଏ ଜିତିବ ସିଏ ହାତେଇବ ୱାନ୍ଡେ ସିରିଜ୍। ଦ୍ୱିତୀୟ ଦିନିକିଆରେ ଭାରତ 10 ୱିକେଟ୍ରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା। ତେଣୁ ଆଜିର ମ୍ୟାଚ୍ରେ ଆକ୍ରମଣାତ୍ମକ ରଣନୀତି ସହିତ ମଇଦାନକୁ ଓହ୍ଲାଇବ ମେନ୍ ଇନ୍ ବ୍ଲୁ। ଟିମ୍ ଇଣ୍ଡିଆର ପ୍ଲେଇଂ 11 ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଗତ ମ୍ୟାଚ୍ରେ 7 ଜଣ ଖେଳାଳି 2 ଅଙ୍କ ସ୍କୋର କରିପାରିନଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରଦର୍ଶନ ଦଳ ପାଇଁ ଚିନ୍ତାଜନକ। ଗତ ଦୁଇଟି ମ୍ୟାଚ୍ରେ ସେ ଖାତା ଖୋଲିପାରି ନାହାନ୍ତି। ତେଣୁ ଆଜିର ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିବ କି ନାହିଁ ତା ଉପରେ ନଜର ରହିଛି। ଆଜି ମ୍ୟାଚ୍ରେ 3 ଜଣ ଫାଷ୍ଟ ବୋଲରକୁ ଖେଳାଇପାରେ। ଶାର୍ଦୁଲ ଠାକୁର କିମ୍ବା ଉମରାନ ମଲ୍ଲିକଙ୍କ ଭିତରୁ କାହାକୁ ଜଣଙ୍କୁ ସୁଯୋଗ ମିଳିପାରେ। ଉମରାନଙ୍କ ଖେଳିବା ସମ୍ଭାବନା ଅଧିକ, କାରଣ ତାଙ୍କ ପାଖରେ ଦ୍ରୁତ ବଲ୍ ଫିଙ୍ଗିବାର କ୍ଷମତା ରହିଛି। ଉମରାନ କିମ୍ବା ଶାର୍ଦୁଲ ଖେଳିଲେ ଅକ୍ଷର ପଟେଲଙ୍କୁ ଚୂଡ଼ାନ୍ତ ଏକାଦଶରୁ ବାଦ୍ ଦିଆଯାଇପାରେ। ସେପରି କୁଲଦୀପ ଯାଦବଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦରକୁ ପ୍ଲେଇଂ 11ରେ ସ୍ଥାନ ମିଳିପାରେ, କାରଣ ୱାଶିଂଟନ ସୁନ୍ଦର ବୋଲିଂ ସହିତ ବ୍ୟାଟିଂରେ କନ୍ ଯୋଡ଼ିବାର ସକ୍ଷମ ହେବେ। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ମିଚେଲ ଷ୍ଟାର୍କଙ୍କ ପାଇଁ ସ୍ୱତନ୍ତ୍ର ରଣନୀତି କରିବ ଟିମ୍ ଇଣ୍ଡିଆ। ସେପଟେ ଅଷ୍ଟ୍ରେଲିଆ ଦ୍ୱିତୀୟ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ଅଛି। ଏହି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ କଙ୍ଗାରୁ ବାହିନୀ ବି ଦମ୍ ଲଗାଇଦେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ସତ ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ନିର୍ଣ୍ଣାୟକ ଲଢ଼େଇ ଆମେ କହିପାରିବା, କର ବା ମର ସ୍ଥିତି ଉଭୟ ଦଳଙ୍କ ପାଇଁ।
ନିଶ୍ଚିତ ଭାବରେ ଅନ୍ତିମ ଦିନିକିଆ ମ୍ୟାଚ୍ 1-1 ବରାବର ସ୍ଥିତିରେ ରହିଛନ୍ତି ଉଭୟ ଦଳ। ତେଣୁ ଆଜି କର ବା ମର ସ୍ଥିତି ଉଭୟଙ୍କ ପାଇଁ। ସେମାନଙ୍କର 100% ଦେବାକୁ ପଡିବ ଏବଂ ସିରିଜ କବ୍ଜା କରିବାକୁ ହେଲେ ଆଜିର ମ୍ୟାଚ୍ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଏବଂ ମତେ ଲାଗୁଛି ଟସ୍ ଟା ଭାଇଟାଲ ହେଇପାରେ, କାରଣ ୱିକେଟ ନିଶ୍ଚିତ ଭାବରେ ଟିକେ ସ୍ଲୋ ବୋଲରକୁ ଆସିଷ୍ଟ କରିବ। ଯଦିଓ ମିଚେଲ ଷ୍ଟାର୍କ ଦୁଇଟି ମ୍ୟାଚରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ପାଇଁ ସବୁବେଳେ ବିପଦ ଆଣି ଦେଇଛନ୍ତି, କିନ୍ତୁ ଲାଗୁଛି ଏଇ ମ୍ୟାଚରେ ଯୋଉ ଦଳ ଟସ୍ ଜିତିବ ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେବ, କାରଣ ପରଭାଗରେ ସ୍ପିନରକୁ, ଧୀମା ବୋଲରଙ୍କୁ ଟିକେ ୱିକେଟ ଆସିଷ୍ଟ କରିପାରେ।
ଆଜ୍ଞା, ଏବଂ ଯେହେତୁ ଆମେ ଦେଖିବା ଦ୍ୱିତୀୟ ମ୍ୟାଚଟି ଭାରତ ପରାଜୟ ବରଣ କରିଥିଲା, ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିବ। ଅନ୍ୟପଟେ ଜିତିଥିବାରୁ ତାର ମନୋବଳ ବି ଗୋଟେ ପ୍ରକାରର ଦୃଢ଼ ରହିଛି ଯଦି ଆମେ କହିବା ଅଷ୍ଟ୍ରେଲିଆର।
ନିଶ୍ଚିତ ଭାବରେ ଅଷ୍ଟ୍ରେଲିଆ ଦଳର ମନୋବଳ ଦୃଢ ରହିଛି, ଖାସ କରିକିରି ଯୋଉଭଳି ଢଙ୍ଗରେ ସେମାନେ ଚେଜ୍ କରିଥିଲେ ସେକେଣ୍ଡ ଦିନିକିଆ ମ୍ୟାଚରେ। ବୋଲିଂ ପରେ ପରେ ତାଙ୍କର ଦୁଇ ଓପନର ଯୋଉଭଳି ପ୍ରାଧାନ୍ୟ ବିସ୍ତାର କରି ଭାରତୀୟ ବୋଲିଂ ବିପକ୍ଷରେ ବ୍ୟାଟିଂ କରିଥିଲେ, ସେଟା ଅଷ୍ଟ୍ରେଲିଆ ଶିବିରରେ ନିଶ୍ଚିତ ଭାବରେ ଉତ୍ସାହ ଏବଂ ମନୋବଳ ଦୃଢ କରିଛି। ତେଣୁ ଆଜିର ମ୍ୟାଚ୍ ଉଭୟ ଦଳଙ୍କ ପାଇଁ କର ବା ମର ସ୍ଥିତି, ତେଣୁ ଗୋଟେ ଭଲ ମ୍ୟାଚ୍ ଆମକୁ ଦେଖିବାକୁ ମିଳିବ।
ବିଲକୁଲ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ମିଳିବ ଏବଂ ନିର୍ଣ୍ଣାୟକ ଲଢ଼େଇ, ନଜର ବି ରହୁଛି ସମସ୍ତଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।